ଏବେ ପରୀକ୍ଷା ଦେବେ ପ୍ରଧାନମନ୍ତ୍ରୀ। ବାହାରିଛି ପ୍ରଧାନମନ୍ତ୍ରୀଙ୍କ ଆଡମିଟ କାର୍ଡ। ଏକଥା ଆମେ କହୁନୁ, ଏକଥା ଖୋଦ୍ ବିହାର ବେଗୁସରାଇ ସ୍ଥିତ ଲଲିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟ ପ୍ରମାଣ କରୁଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଆଡମିଟ କାର୍ଡ ଉପରେ। ଏଠି ଛାତ୍ରୀଙ୍କ ଜାଗାରେ ବାହାରିଛି ପ୍ରଧାନମନ୍ତ୍ରୀଙ୍କ ଫଟୋ। ଯୁକ୍ତ 3 ପରୀକ୍ଷା ପାଇଁ ଜଣେ ପରୀକ୍ଷାର୍ଥୀଙ୍କ ଆଡମିଟ କାର୍ଡରେ ମୋଦିଙ୍କ ଫଟୋ ଲାଗିଥିବାର ଦେଖିବାକୁ ମିଳିଛି। ବିହାର ବେଗୁସରାଇ ସ୍ଥିତ ଲଲିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟର ଏଭଳି ଚରମ ଅବହେଳା ସାମ୍ନାକୁ ଆସିଛି। ଯୁକ୍ତ 3 ଦ୍ୱିତୀୟ ବର୍ଷ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆଡମିଟ କାର୍ଡରେ ତ୍ରୁଟି ଛାତ୍ରଛାତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ମୁତାବକ, ପୂର୍ବରୁ ଛାତ୍ରଛାତ୍ରୀଙ୍କ ଆଡମିଟ କାର୍ଡରେ ତତ୍କାଳୀନ ରାଜ୍ୟପାଳ ଫଗୁ ଚୌହାନଙ୍କ ଫଟୋ ଲଗାଯାଇଥିଲା। ଏମିତିକି ସୁପରଷ୍ଟାର ଅମିତାଭ ବଚ୍ଚନ, ସନି ଲିଓନ, କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଭଳି ସେଲିବ୍ରିଟିଙ୍କ ଫଟୋ ବି ଆଡମିଟ କାର୍ଡରେ ଛପା ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଥର ବେଗୁସରାଇ ଗଣେଶ ଦତ୍ତ ମହାବିଦ୍ୟାଳୟର ଆଝୁଲ କୁମାରୀ ନାମକ ଜଣେ ଯୁକ୍ତ 3 ଛାତ୍ରୀଙ୍କ ଆଡମିଟ କାର୍ଡରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଯାଇଛି। ଏହାକୁ ନେଇ ସମ୍ପୃକ୍ତ ଛାତ୍ରୀ ଖୁବ୍ ବିବ୍ରତ ଅଛନ୍ତି। ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ବୋଲି ଆଶଙ୍କା କରୁଛନ୍ତି। ସେ କହୁଛନ୍ତି ଯେ ବିଶ୍ୱବିଦ୍ୟାଳୟର ଏଭଳି ଅବହେଳା ପାଇଁ ଛାତ୍ରଛାତ୍ରୀଙ୍କୁ ସବୁବେଳେ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେଣୁ ଏହାକୁ ସୁଧାରିବା ଦିଗରେ ବିଶ୍ୱବିଦ୍ୟାଳୟକୁ କିଛି ଠୋସ୍ ପଦକ୍ଷେପ ନେବା ଆବଶ୍ୟକ। ଆଉ ଜଣେ ଛାତ୍ରୀ ସୋଫିଆ ପରବିନ କହିଛନ୍ତି ଯେ ପରୀକ୍ଷା ସମୟରେ ଏଭଳି ତ୍ରୁଟି ସାଧାରଣ ଘଟଣା ହୋଇଗଲାଣି। ଏମିତି ବାରମ୍ବାର ହେଉଛି। ଆଡମିଟ୍ କାର୍ଡରେ ତ୍ରୁଟି ହେଲେ ଛାତ୍ରଛାତ୍ରୀ କ'ଣ କରିପାରିବେ? ଏ ସମ୍ପର୍କରେ ଅଭିଯୋଗ ଏବଂ ସଂଶୋଧନ ପାଇଁ ହେଲ୍ପ ଡେସ୍କ କରାଯିବା ଜରୁରୀ। Bureau report, PPN.